ନମସ୍କାର, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏ ଭିଡ଼ିଓରେ ଆମେ ମହାପ୍ରସାଦ ବିଷୟର 13 ନମ୍ବର ଠାରୁ ନେଇ 16 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଦେଖିବା, ଯେଉଁଗୁଡ଼ାକି ବ୍ୟାକରଣ ବିଭାଗର। ପ୍ରକୃତରେ ଜଲ୍ଦି ଜଲ୍ଦି ଅପଲୋଡ଼ କରିବା ଚକ୍କରରେ ମୁଁ ସେଇ ଚାରୋଟି ନମ୍ବର ଦେଖିନଥିଲି, ଯେଉଁଟାକି ମୁଁ ଅପଲୋଡ଼ କରିନଥିଲି। ତ ସେଇ ଚାରୋଟି ଜଣେ କମେଣ୍ଟ କରିବା ପରେ ମୁଁ ଜାଣିଲି, ତ ମୁଁ ସେଇଟା ଏବେ ଅପଲୋଡ଼ କରୁଛି। ଚାଲନ୍ତୁ 13 ନମ୍ବର ପ୍ରଶ୍ନରୁ ଆରମ୍ଭ କରିବା। ଏହା ପୂର୍ବରୁ ବାକି ଯେତକ ଭିଡ଼ିଓ ହେଇଛି ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ପ୍ଲେଲିଷ୍ଟ ବି ମିଳିଯିବ, ଆପଣ ଚାହିଁଲେ ଦେଖିପାରିବେ ଯାଇକି। 13 ନମ୍ବର ପ୍ରଶ୍ନ ଦେଇଥିଲା, ଉଚ୍ଛିଷ୍ଟ, ଅଭିଳାଷ, କୌତୂହଳ, କୌତୁକ, ପ୍ରତ୍ୟୁଷ, ସାନ୍ନିଧ୍ୟ ଏହି ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କର। ଦେଖିବା ଗୋଟେ ଗୋଟେ। ଉଚ୍ଛିଷ୍ଟ, ନାରଦ ନାରାୟଣଙ୍କ ଉଚ୍ଛିଷ୍ଟ ପ୍ରସାଦ ପାଇ ପରମ ତୃପ୍ତି ଲାଭ କଲେ। ଅଭିଳାଷ, ନାରାୟଣଙ୍କର ପ୍ରସାଦର ମାହାତ୍ମ୍ୟ ଜାଣି ପାର୍ବତୀଙ୍କର ମଧ୍ୟ ସେ ପ୍ରସାଦ ପାଇବା ପାଇଁ ମନରେ ଅଭିଳାଷ ଜାତ ହେଲା। କୌତୂହଳ, ବୈକୁଣ୍ଠପୁରକୁ କିଏ ଅତି ସୁନ୍ଦର ଭାବରେ ପରିଷ୍କାର କରୁଛି ଏହା ଜାଣିବା ପାଇଁ ଲକ୍ଷ୍ମୀଙ୍କ ମନରେ କୌତୂହଳ ଜାତ ହେଲା। ଏଠାରେ ମୁଁ ବିଷୟ ଭିତ୍ତିକ ବାକ୍ୟ ଗଠନ ଗୁଡ଼ିକ କରିଛି, ମାନେ ବିଷୟକୁ ଆଖି ଆଗରେ ରଖି ବାକ୍ୟ ଗଠନ କରିଛି। ତୁମେମାନେ ଚାହିଁଲେ ଅଲଗା ପ୍ରକାରରେ ବାକ୍ୟ ଗଠନ ମଧ୍ୟ କରିପାରିବ। ଯେମିତି ଯାଦୁ ଖେଳ ଦେଖିବା ପାଇଁ ବା ଯାଦୁକରର ଖେଳ ଦେଖିବା ପାଇଁ ମନରେ କୌତୂହଳ ଜାତ ହୁଏ, ଏଇଭଳି ମଧ୍ୟ ତୁମେ ଲେଖିପାରିବ। ତାପରେ ଆସିଲା କୌତୁକ, ପିଲାମାନଙ୍କର ଖେଳ କୌତୁକ ଦେଖିବାକୁ ଭାରି ମଜା ଲାଗେ। ପ୍ରତ୍ୟୁଷ, ପ୍ରତ୍ୟୁଷରୁ ଉଠି ନିତ୍ୟକର୍ମ ସାରିବା ଏକ ଉତ୍ତମ ଅଭ୍ୟାସ। ସାନ୍ନିଧ୍ୟ, ଏଠି ସାନ୍ନିଧ୍ୟଟା ଟିକେ ଭୁଲ ହେଇଯାଇଛି। ଏଠି ସାନ୍ନିଧ୍ୟ ଆମେ ଏମିତି ଲେଖିବା, ନରେ ହ୍ରସ୍ୱଇ ଦେବା ଏବଂ ନ ତଳେ ଆମେ ନ ଦେବା, ଏମିତି ମାତ୍ରା, ତାପରେ ଏମିତି ଲେଖିବା। ଠିକ୍ ଅଛି, ଏଇଟା ଟିକେ ଲେଖିଲା ବେଳେ ମିଷ୍ଟେକ୍ ହେଇଯାଇଛି ଆଉ, ତ ଏଇଭଳି ହେବ। ହେଲା, ଏଠି ମଧ୍ୟ ମୁଁ କରିଦେଉଛି, ଏଇଭଳି ହେବ। ଏଇଠି ତୁମେ ଦେଖିପାରିବ, ଏଇଭଳି ଲେଖିବ। ଉତ୍ତମ ଗୁରୁଙ୍କ ସାନ୍ନିଧ୍ୟ ଲାଭ କଲେ ଶିଷ୍ୟ ଜୀବନରେ ଅନେକ ଉନ୍ନତି ସାଧନ କରିଥାଏ। ତାପରେ ଆମେ ଯିବା 14 ନମ୍ବର ପ୍ରଶ୍ନକୁ। 14 ନମ୍ବର ପ୍ରଶ୍ନ ଦେଇଥିଲା, ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ପ୍ରସାଦର ହେବ ଭୋଗ ବା କୃପା, ପ୍ରାସାଦର ହେବ କୋଠା ବା ଅଟ୍ଟାଳିକା। ମାହାତ୍ମ୍ୟ, ମାହାତ୍ମ୍ୟର ଅର୍ଥ ହେଉଛି ମହିମା। ମହାତ୍ମା, ଏହାର ଅର୍ଥ ହେଉଛି ମହାପୁରୁଷ। ପ୍ରତିଦିନ, ପ୍ରଥମଟି ଯେଉଁଥିରେ ହ୍ରସ୍ୱ ଇ ଲାଗିଛି ତାର ଅର୍ଥ ହେଉଛି ସବୁଦିନ ବା ପ୍ରତ୍ୟେକ ଦିନ। ପ୍ରତିଦିନ ଯେଉଁଟାରେ କି ଦୀର୍ଘ ଇ ଲାଗିଛି ଦରେ, ତାର ଅର୍ଥ ହେଉଛି ସମସ୍ତ ଦରିଦ୍ର ବା ଦୁଃଖୀଜନ। ବର୍ଣ୍ଣ, ବର୍ଣ୍ଣଟିର ଅର୍ଥ ହେଉଛି ରଙ୍ଗ। ବର୍ଣ୍ଣନା, ଏହାର ଅର୍ଥ ହେଉଛି ବିବରଣ ବା ବ୍ୟାଖ୍ୟା। ସେବନ, ସେବନ ଅର୍ଥ ହେଉଛି ଭୋଜନ। ଶିବନ ଅର୍ଥ ହେଉଛି ସିଲେଇ। 15 ନମ୍ବର ପ୍ରଶ୍ନ ଦେଖିବା, ଦେଇଛି ଗଦଗଦ, ଏହା ଧ୍ୱନ୍ୟାନୁକରଣର ଯୁଗ୍ମ ଶବ୍ଦ। ଏଇଭଳି ପାଞ୍ଚଟି ଯୁଗ୍ମ ଶବ୍ଦ ଗଠନ କର। ତ ଏଇଠି ଆମେ କରିଛେ ଖଡ଼ଖଡ଼, ଖସଖସ, ଫଡ଼ଫଡ଼, ଫରଫର, ଥପ୍ ଥପ୍। ଏଇଠି ଦେଖ ପିଲାମାନେ, ଏଇଠି ଟିକିଏ ଦୁଇଟା ଶବ୍ଦ ଭିତରେ ଟିକେ ଜାଗା ଅଛି, କାହିଁକିନା ଏଇ ଯେଉଁ ଆପ୍ଲିକେସନଟାରେ ଲେଖିଲା ମାତ୍ରେ ଏ ଦୁଇ ଜଣ ଯାକ ଦୁଇଟି ଯେଉଁ ଅକ୍ଷର ପରସ୍ପର ସହ ଯୋଡ଼ି ହେଇକି ତଳେ ରହିଯାଏ। ତେଣୁ ଏଇଠି ତ କରିହେବନି। ତୁମେମାନେ ଯେତେବେଳେ ଲେଖିବ ଖାତାରେ, ତୁମେମାନେ ଏଇଭଳି ଲେଖିବ, ଖଡ଼ ଖଡ଼, ବିଲକୁଲ ଲାଗି ଲାଗି ଲେଖିବ, ଖସ୍ ଖସ୍, ପୁରା ଲଗେଇ ଲଗେଇ ଲେଖିବ, ଛାଡ଼ି ଛାଡ଼ି ଲେଖିବ ନାହିଁ। 16 ନମ୍ବର ପ୍ରଶ୍ନ, ଭୋଗ, ବିଧି, ବର। ଏଠି ଏଇଟା ବିଧ ହେଇଯାଇଛି, ଏଇ ଜାଗାଟା ତୁମେ ଲେଖିଦେବ ବିଧି, ବୁଝିହେଲା? ଏଇଭଳି ଲେଖିଦେବ ବିଧି। ତ ଲେଖିଲା ବେଳେ ବେଳେବେଳେ ମିଷ୍ଟେକ୍ ହେଇଯାଉଛି, ତେଣୁକରି ତୁମେ ଏଇଭଳି ଲେଖିବ ବିଧି। ହେଲା। ତ ଭୋଗ, ଭୋଗ ହେଉଛି ପୂଜାର ପ୍ରସାଦ, ମାନେ ଠାକୁରଙ୍କ ପାଇଁ ଯେଉଁ ଭୋଗ କରାଯାଏ। ତ ବାକ୍ୟ ଗଠନ କ'ଣ କରିବା ନା, ଠାକୁରଙ୍କ ଭୋଗ ପାଇ ଭକ୍ତଗଣ ଅତ୍ୟନ୍ତ ପ୍ରସନ୍ନ ହେଲେ। ଆଉ ଗୋଟେ ଭୋଗ ହେଉଛି ଉପଭୋଗ ବା ଇନ୍ଦ୍ରିୟ ଗ୍ରାହ୍ୟ ସୁଖ ଦୁଃଖାଦି ଅନୁଭବ। ତେବେ ବାକ୍ୟ ଗଠନ କ'ଣ କରିବା ନା, ସନ୍ନ୍ୟାସୀ ସଂସାରର ସମସ୍ତ ଭୋଗ ତ୍ୟାଗ କରିଦିଅନ୍ତି। ତାପରେ ଆସିଲା ବିଧି ଆଉ ବିଧି। ପ୍ରଥମ ବିଧିଟିର ଅର୍ଥ ହେଉଛି ନିୟମ। ବିଦ୍ୟାଳୟର ପରୀକ୍ଷା ବିଧିରେ କିଛି ପରିବର୍ତ୍ତନ କରିବାକୁ ପ୍ରଧାନ ଶିକ୍ଷକ ନିର୍ଦ୍ଦେଶ ଦେଲେ। ଦ୍ୱିତୀୟ ବିଧି ହେଉଛି ଭାଗ୍ୟ। ବିଧିର ବିଧାନକୁ କେହି ବଦଳାଇ ପାରିବେ ନାହିଁ। ଶେଷ ନମ୍ବରଟି ଦେଖିବା, ବର ଏବଂ ବର। ଏଠି ବର ହେଉଛି ପ୍ରଥମଟିରେ ଆଶୀର୍ବାଦ, ଭଗବାନ ସନ୍ତୁଷ୍ଟ ହୋଇ ନିଜ ଭକ୍ତମାନଙ୍କୁ ବର ଦିଅନ୍ତି। ଆଉ ଦ୍ୱିତୀୟ ବରଟି ହେଉଛି ବୃକ୍ଷ ବିଶେଷ ବା ଏକ ପ୍ରକାର ବୃକ୍ଷ ବା ଏକ ପ୍ରକାର ଗଛ, ଯେଉଁଟାକୁ ଆମେ ବରଗଛ କହୁ। ତେଣୁ ଆମେ ଲେଖିବା ବର ଏକ ପ୍ରକାଣ୍ଡ ବୃକ୍ଷ ଅଟେ, ବା ଆମେ ଲେଖିପାରିବା ବରଗଛରେ ଅନେକ ପକ୍ଷୀ ବସା କରନ୍ତି।
ଠିକ୍ ଅଛି, ମୁଁ ଆଶା କରୁଛି ଏ ଭିଡ଼ିଓଟି ତୁମ ପାଇଁ ସାହାଯ୍ୟକାରୀ ହେବ। ଏଇ ତିନି ଚାରୋଟି ପ୍ରଶ୍ନ ରହିଯାଇଥିଲା, ତା'ର ଉତ୍ତର କରିନଥିଲି ମୁଁ, ତ ମୁଁ ଉତ୍ତରଟି କରିକି ବର୍ତ୍ତମାନ ଅପଲୋଡ଼ କରିଦେଲି। ଏବେ ଧୀରେ ଧୀରେ ଭିଡ଼ିଓ ଆସିବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖାହେବି, ରହୁଛି,